ପଦ୍ମପୁର ଉପଖଣ୍ଡକୁ ମିଳିବ ଜିଲ୍ଲାର ମାନ୍ୟତା, ସୂଚନା ଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ସେ କହିଛନ୍ତି, ପଦ୍ମପୁରକୁ ଜିଲ୍ଲା କରିବାକୁ ପ୍ରୟାସ ଜାରି ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ସକାରାତ୍ମକ ହୋଇଛି। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ ଦିନ ହେଲା ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ଦାବି ହେଉଛି। ଉପନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ଦିଗରେ ଏ ଦିଗରେ ଆଉ ଗୋଟେ ପାଦେ ଆଗେଇଛି ବିଜେଡି। ଜିଲ୍ଲା ସଂଗଠକ ଦାବିକୁ, ଜିଲ୍ଲା ଗଠନ ଦାବିକୁ ନେଇ ବିଜେଡିର ପୂର୍ଣ୍ଣ ସମର୍ଥନ ଘୋଷଣା କରିଛି। ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକଙ୍କ ନେତୃତ୍ୱରେ ଗଠିତ କ୍ରିୟାନୁଷ୍ଠାନ କମିଟି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ଆଉ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ପଦ୍ମପୁର ଏକ ବଡ଼ ଅଞ୍ଚଳ, ତେଣୁ ଏଭଳି ଦାବି ପ୍ରତି ବିଜେଡିର ପୂର୍ଣ୍ଣ ସମର୍ଥନ ରହୁଛି ବୋଲି ବିଜେଡି ତରଫରୁ କୁହାଯାଉଛି। ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି ଏକଥା। ତେବେ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ନୂତନ ଜିଲ୍ଲା ଘୋଷଣା ଶନିବାର ଓକିଲ ସଂଘ ଆହ୍ୱାନରେ ବାହାରିଥିଲା ବିଶାଳ ଶୋଭାଯାତ୍ରା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ। ପଦ୍ମପୁର 31ତମ ଜିଲ୍ଲା ଭାବେ ଆଗକୁ ହେବାର ସମ୍ଭାବନା ରହୁଛି କି, ଏବଂ ଯଦି ହେଉଛି କେଉଁ କେଉଁ ଦଳକୁ କେତେ ଫାଇଦା ମିଳିବ, କାହାକୁ ବେଶୀ ଫାଇଦା ମିଳିବ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆପଣଙ୍କର ପଦ୍ମପୁର ସବୁବେଳେ ଗୋଟେ ମାନେ ଇସ୍ୟୁ ହେଇକି ରହିଛି ଏବଂ ବିଗତ କିଛି ଦିନ ଧରିକିରି ଆପଣ ଦେଖିବେ ପଦ୍ମପୁରକୁ ଗୋଟେ ଜିଲ୍ଲା ମାନ୍ୟତା ଦବା ପାଇଁ ବିଭିନ୍ନ ଦଳ ଏବଂ ସଂଗଠନ ତରଫରୁ ଦାବି ହେଉଛି। ବିଶେଷ କରିକିରି ବିଜେପି ତାକୁ ଗୋଟେ ପଦ୍ମପୁରକୁ ଗୋଟେ ଜିଲ୍ଲା ଭାବରେ ମାନ୍ୟତା ଦେବା ପାଇଁ ଦାବି କରି ଆସୁଛି ଏବଂ ବର୍ତ୍ତମାନ ଯେହେତୁ ଉପନିର୍ବାଚନ ହଉଛି, ତାକୁ ସମସ୍ତ ରାଜନୈତିକ ଦଳ ଗୋଟେ ପ୍ରସଙ୍ଗ କରିକିରି ତାକୁ ସେଇ ରାଜନୀତିରୁ କିଛି ଫାଇଦା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ଯେତେବେଳେ ଦେଖିଛେ 90 ଦଶକରେ ଯେତେବେଳେ ଆମର ବିଭିନ୍ନ ବଡ ବଡ ଜିଲ୍ଲାକୁ ବିଭାଜନ କରାଯାଇକି ଯେତେବେଳେ ଜିଲ୍ଲା ହେଲା, ସେତେବେଳେ ବିଜୁ ପଟ୍ଟନାୟକ ପ୍ରାୟତଃ ବହୁ ଜିଲ୍ଲାକୁ, ମାନେ ସମ୍ବଲପୁର ଜିଲ୍ଲା ହଉ, ଆପଣଙ୍କର କଟକ ଜିଲ୍ଲା ହଉ, ଏମିତି ଅନେକ ଗୁଡ଼ିଏ ଜିଲ୍ଲାକୁ, ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାକୁ ହଉ, ଏମିତି ଅନେକ ଗୁଡ଼ିଏ ଜିଲ୍ଲାକୁ ଆପଣଙ୍କର ବିଭାଜନ କରେଇକିରି ନୂଆ ଜିଲ୍ଲା ତିଆରି ହେଇଥିଲା, 13ଟି 30ଟା ଜିଲ୍ଲା ହେଇଥିଲା। ତ ବର୍ତ୍ତମାନ ବହୁତ ଦିନ ପରେ ପଦ୍ମପୁର ଉପଖଣ୍ଡକୁ ଦାବି କରାଯାଉଛି। ତ ଏଠି ବିଜେପି ଚାହୁଁଛି ଯେ ପଦ୍ମପୁର ଯଦି ଇସ୍ୟୁ କରାଯାଏ, ସେଠି ତାଙ୍କର ଯୋଉ ନିଶ୍ଚିତ ଭାବରେ ଏଇଟା ଲୋକଙ୍କ ଅବସ୍ଥା, ଏଟାକୁ କେବେ ଏଡେଇ ହବ ନାହିଁ। କିନ୍ତୁ ଯେହେତୁ ନିର୍ବାଚନ ଆସୁଛି, ତାକୁ ସବୁ ଦଳ ତାକୁ ଗୋଟେ ବଡ ପ୍ରସଙ୍ଗ କରିକିରି ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହଉଛି ରାଜନୈତିକ ମୁଦ୍ଦା। କିନ୍ତୁ ସତ କଥା ହଉଛି ଯେ ପଦ୍ମପୁର ମଧ୍ୟରେ ଆବଶ୍ୟକତା ରହିଛି ଗୋଟେ, ଯେହେତୁ ଠାରୁ ଟିକେ ଡିଷ୍ଟାନ୍ସ ରହୁଛି, ତ ସେଠି ଗୋଟେ ଆବଶ୍ୟକତା ରହୁଛି ଯେ ଗୋଟେ ଜିଲ୍ଲା ହବା ପାଇଁ। ତ ଯାହା ଜଣାପଡୁଛି, ସରକାର ମଧ୍ୟ ଏଇ ଯୋଉ ରାଜନୈତିକ ଚାପ ବା ବିଭିନ୍ନ ସଂଗଠନ ତରଫରୁ ଯୋଉ ଚାପ ପଡୁଛି, ସେ ଚାପ ପାଖରେ ଗୋଟେ ମୁଣ୍ଡ ନୁଆଇବାର ଗୋଟେ ସଂକେତ ଆସୁଛି। ସରକାର ଗୋଟେ କମିଟି ଗଠନ କରିବା ପାଇଁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଏଇଭଳି କମିଟି ଗଠନ ହୁଏ, କମିଟିର ଯୋଉ ରେକମେଣ୍ଡେସନ ଆସିବ, ସେ ରେକମେଣ୍ଡେସନ ନିଶ୍ଚିତ ଗୋଟେ ସକାରାତ୍ମକ ରେକମେଣ୍ଡେସନ ଆସିବ। ଅର୍ଥାତ୍ ଆଜି ନହେଲେ କାଲି ଯୋଉ ଦାବି ଉଠିଛି, ସରକାର ସେଠି ତାକୁ ସ୍ୱୀକାର କରିବାକୁ ଏକ ପ୍ରକାର ବାଧ୍ୟ ହେବେ।
ଶ୍ରୀଯୁକ୍ତ ସାହୁ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଘୋଷଣା କରାଯିବ ପଦ୍ମପୁରକୁ, ଅନ୍ୟପଟେ ବର୍ତ୍ତମାନ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି, ଏ କ୍ଷେତ୍ରରେ ହୁଏତ ମୁଖ୍ୟମନ୍ତ୍ରୀ ଆଗକୁ ଆସି ନ ପାରନ୍ତି ବା ନିଷ୍ପତ୍ତି ନେଇପାରନ୍ତିନି। କିନ୍ତୁ ଅନ୍ୟପଟେ ବିଜେଡି ଯଦି କହିବା ଦଳ ସାହାଯ୍ୟରେ ଦଳ ଏ କ୍ଷେତ୍ରରେ ଆଉ ଗୋଟେ ପାଦ ଆଗକୁ ବଢିଛି, ପୂର୍ଣ୍ଣ ସମର୍ଥନ ଘୋଷଣା କରୁଛି, ଏଇଟା ଗୋଟେ ଫାଇଦା ଦେବ କି? ଯଦି କହିବା ଯେଉଁଭଳି ଭାବରେ ପଦ୍ମପୁର ଆଗକୁ ଉପନିର୍ବାଚନ ଅଛି, ତା ଗୋଟେ ଧାମନଗର ଉପନିର୍ବାଚନର ଗୋଟେ ଆଉ ଗୋଟେ ବଡ ଷ୍ଟ୍ରାଟେଜି ବିଜେଡି ପାଇଁ ଏଇଟା ହେବ କି?
ଦେଖନ୍ତୁ, ଏ ପ୍ରସଙ୍ଗଟିକୁ ପ୍ରଥମ ଭାରତୀୟ ଜନତା ପାର୍ଟି ଉଠେଇଛି। ତେଣୁକରି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏଇ ପ୍ରସଙ୍ଗର ଫ୍ରଣ୍ଟଫୁଟ ଯାଉଛି ଏବଂ ଗୋଟାଏ ପ୍ରକାର ଡିଫେନ୍ସ କରୁଛି। ତ ବର୍ତ୍ତମାନ ଆପଣ ଯେମିତି କହୁଥିଲେ, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଇସାରିଛି, ବର୍ତ୍ତମାନ ଘୋଷଣା କରିବା, କିନ୍ତୁ ସେଇଠି ବି ସରକାର ତାକୁ ଗୋଟେ ଅନ୍ୟ ପ୍ରକାର ଦେଇପାରିବେ। ତାଙ୍କ ରାଜନୈତିକ ସଭା ନେତାମାନେ ବୟାନବାଜି କରିବେ, ତା ଭିତରେ ତାକୁ ଗୋଟେ ପରୋକ୍ଷରେ ସେ ସମ୍ପର୍କରେ ସେମାନେ ସୂଚନା ଦେଇପାରିବେ ଯେ ଆମ ସରକାର ଏ ନେଇକି ଚିନ୍ତିତ ଅଛନ୍ତି, ଆମ ସରକାର ତାକୁ ସକାରାତ୍ମକ ସୂଚନା ରହିଛି। ସେମାନେ ମଧ୍ୟ ସେ ଯୋଉ ସେୟାର ସେମାନେ 50।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ ଆମ ସହିତ। ନାଗସାପର ଦାନ୍ତ ନେଲକଟାରେ କାଟିବା ଘଟଣାରେ କାର୍ଯ୍ୟାନୁଷ୍ଠାନ।